ପାନପୋଷ ସବ୍ ଡିଭିଜନ ଅଣ୍ଡରରେ ଲାଠିକଟା ଏବଂ କୁଆରମୁଣ୍ଡା ବ୍ଲକ ଯେଉଁ ରହିଲା, ଏଇ ଦୁଇଟି ବ୍ଲକରେ ଆସନ୍ତାକାଲି ନିର୍ବାଚନ ହେବ। ତେବେ ଆମେ ଲାଠିକଟା ବ୍ଲକର କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ଆଉ କିଛି ସମୟ ପରେ ଯେଉଁ ପୋଲିଂ ପାର୍ଟି ରହିଲେ, ତା ସହିତ ଆପଣ ପୋଲିସ କର୍ମଚାରୀ ରହିଲେ, ସମସ୍ତେ ତାଙ୍କର ମତଦାନ କେନ୍ଦ୍ରକୁ ଯିବେ। ତେବେ ଏ ନେଇକି ଆମେ ପଚାରିବା, ଆମ ସହିତ ତହସିଲଦାର ଅଛନ୍ତି, ତହସିଲଦାର ଏବଂ ବିଡ଼ିଓ ଉଭୟ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣ ଏଠି ଯଦି ଦେଖିବେ ଲାଠିକଟା ବ୍ଲକରେ କେତୋଟି ବୁଥ୍ କରାଯାଇଛି ଏବଂ ଅତି ସେନ୍ସିଟିଭ ବୁଥ୍ କେତୋଟି ରହିଛି?
ଲାଠିକଟା ବ୍ଲକରେ 233ଟି ବୁଥ୍ କରାଯାଇଛି ଏବଂ 7ଟି ହାଇପର ସେନ୍ସିଟିଭ ବୁଥ୍ ରହିଛି। ଆମେ ତାକୁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି in discussion with police personnel. ତେଣୁ ସ୍ମୁଥଲି ନିର୍ବାଚନ ହେବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଯଦି ଦେଖିବେ ଆଜି କେତେଟା ସୁଦ୍ଧା ମାନେ ପୋଲିଂ ପାର୍ଟି ଯେଉଁ ରହିଛନ୍ତି, ବକ୍ସ, ବାଲେଟ ପେପର ସବୁ ନେଇ କେତେବେଳେ ବାହାରିବେ?
ଗୋଟେ ସୁଦ୍ଧା ଡିସବର୍ସାଲ ଆମର ସରିଯାଇଥିବ ଏବଂ ସେମାନେ ମ୍ୟାକ୍ସିମମ୍ 3ଟା ସୁଦ୍ଧା ତାଙ୍କର ଡେଷ୍ଟିନେସନରେ ପହଞ୍ଚି ଯାଇଥିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଦେଖୁଛନ୍ତି, ଯେହେତୁ ଏଠି ଯେଉଁ ଲାଠିକଟା ବ୍ଲକ ଏରିଆରେ ଦେଖିବେ ଏଠି ବହୁତ ଦୂର ଦୂରାନ୍ତକୁ ମଧ୍ୟ ପଡ଼ିଛି ଭୋଟ, ମାନେ ମତଦାନ କରାଯିବ, କେମିତି ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଆମେ ସବୁ ପୋଲିଂ ପାର୍ଟିଜକୁ ଟ୍ୟାଗ୍ କରୁଛୁ ଗୋଟେ ଗୋଟେ ଭେହିକଲ୍ ସାଙ୍ଗରେ। ସେମାନେ ତାଙ୍କ ବକ୍ସ ନେଇ ସାରିଲା ପରେ ସେଇ ଭେହିକଲ୍ରେ ତାଙ୍କୁ ଡିସବର୍ସାଲ କରାହେଇଯିବ ଟାଇମଲି। ଆଉ ତାଙ୍କ ସାଙ୍ଗରେ ଗୋଟେ ଗୋଟେ ପୁଲିସ ବି ଆଟାଚ୍ ହେଇଛି, କିଛି ଲ ଆଣ୍ଡ ଅର୍ଡର ଇସ୍ୟୁ ନ ହେବା ପାଇଁ ତ ଏଇ ବ୍ୟବସ୍ଥା ସବୁ କରାହେଇଛି। ଆମେ ଟ୍ରାଫିକ୍ ରୁଟ୍ ଯୋଉଗୁଡ଼ା ଅଛି ସେଗୁଡ଼ା ବ୍ଲକ୍ କରିକି ଯୋଉଗୁଡ଼ା ଖୋଲା ରାସ୍ତା ଅଛି ଆମେ ତାଙ୍କୁ ସେଇ ବାଟେ ପଠେଇବୁ, ତାକି ସେମାନେ ସେଫଲି ତାଙ୍କ ବୁଥରେ ପହଞ୍ଚି ଯାଆନ୍ତୁ। ଆଉ କାଲିର ଇଲେକ୍ସନଟା ଆମେ ଚାହୁଁଛୁ ସେଫଲି ସୁରୁଖୁରୁରେ ସରିଯାଉ।
ଯଦି କିଛି ଯୋଉ କୁହନ୍ତି, ଯଦି କିଛି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ଯଦି ଅପ୍ରୀତିକର ପରିସ୍ଥିତି କିଛି ବା କିଛି ଯଦି ଟେନସନ ହୁଏ, କେମିତି ବ୍ୟବସ୍ଥା କରିବେ, କେମିତି ତାକୁ ସାମ୍ନା କରିବେ?
ଆମର ସେକ୍ଟର ଅଫିସର ସବୁ ବୁଥ୍ ପାଇଁ ଆଲର୍ଟ ହେଇଛନ୍ତି। କିଛି ଯଦି ପ୍ରୋବ୍ଲେମ ହେବ, ସେକ୍ଟର ଅଫିସର ସାଙ୍ଗେ ସାଙ୍ଗେ ଇଲେକ୍ସନ ଅଫିସରଙ୍କୁ ଇନଫର୍ମ କରିବେ। ତାପରେ ସେଇ ଉପରେ ଡିସିସନ ନିଆହବ, ଷ୍ଟେଟ୍ ଇଲେକ୍ସନ କମିଶନକୁ ଜଣା ହବ ଏମିତି ପ୍ରୋବ୍ଲେମ ହେଇଛି, ସେମାନେ ଯାହା ଡିସିସନ ନେବେ ପୋଲିଂ ଉପରେ।
ଯୋଉଠି ଭୋଟ ହବ, ସେ ଭୋଟ ଯୋଉଠି ଦିଆଯିବ, ଯୋଉ ସ୍କୁଲ ଠିକ୍ ଅଛି, ସେ ସ୍କୁଲରେ କିପରି ଭାବରେ ବ୍ୟବସ୍ଥା କରୁଛନ୍ତି ଯେମିତି କୌଣସି ପ୍ରକାର କିଛି ଅସୁବିଧା ନ ହୁଏ?
ସ୍କୁଲରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଆମ ପୋଲିଂ ପାର୍ଟିଜ ମାନଙ୍କ ପାଇଁ। ପ୍ରପର ୱାଶରୁମ୍ ଫେସିଲିଟି ଅଛି, ଲାଇଟ୍ ଥିବ, ଚେୟାର ବେଞ୍ଚ ଆରେଞ୍ଜ ହେଇକି ଅଛି, ସବୁ ପ୍ରକାର ଫେସିଲିଟି ଆମେ ଯାଇକି ବିଡିଓ ସାର୍ ଆଉ ମୁଁ ଯାଇକି ଏନସିଓର କରୁଛୁ ସବୁ ପ୍ରକାର ଫେସିଲିଟି ଆଭେଲେବଲ୍ ଅଛି।
ଖାଲି ଦେଖିବେ ଗୋଟେ ମନକୁ ପ୍ରଶ୍ନ ଆସେ ଯେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବେ 17ଟି ବ୍ଲକ ଅଛି, 17ଟି ବ୍ଲକରେ 34ଟି ଜିଲ୍ଲା ପରିଷଦ ହେବା କଥା, କିନ୍ତୁ ଲାଠିକଟା ଗୋଟେ ଏମିତି ଜାଗା ଯୋଉଠି 3ଟି ଜିଲ୍ଲା ପରିଷଦ ପାଇଁ ସିଟ୍ ରହିଛି, ଟିକେ ବଡ଼ ଏରିଆ, ତେଣୁକରି ଏହା ପାଇଁ ଆପଣ ଚ୍ୟାଲେଞ୍ଜ ଥିବ?
କୌଣସି ଚ୍ୟାଲେଞ୍ଜ ନାହିଁ। ଆମେ ଏସ୍ପି ସାର୍ଙ୍କ ସହିତ ଡିସ୍କସନ୍ କରିକିରି ଯେଉଁ ହାଇପର ସେନ୍ସିଟିଭ୍ ଏବଂ ସେନ୍ସିଟିଭ୍ ବୁଥ୍ ଅଛି ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ତରଫରୁ ବି ବ୍ୟବସ୍ଥା କରାଯାଇଛି, CCTV କ୍ୟାମେରାଠୁ ଆରମ୍ଭ କରି ଏବଂ ସ୍ୱତନ୍ତ୍ର ପୋଲିସ ଫୋର୍ସ ସେଠି ଡିପ୍ଲୟମେଣ୍ଟ ହେବେ। ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିତ ଉଦିତ, ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା। ଏ ଯୋଉ ବକ୍ସ ଯୋଉ ରହିଛି, ଯୋଉ ଆପଣଙ୍କର ଯୋଉ କହିପାରିବା ଆପଣ ଯୋଉ ଭୋଟ ବାକ୍ସ ଯୋଉ କହୁଛନ୍ତି, ଯୋଉ ବାଲେଟ ପେପର ଯୋଉ ରହିଛି, ଦେଖନ୍ତୁ ତମାମ ଜିନିଷ ଏ ବାକ୍ସ ଭିତରେ ଅଛି ଏବଂ ଏ ବାକ୍ସ ଭିତରେ କ'ଣ ସବୁ ତାକୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମେ ସାନିଟାଇଜର ରହିଛି, ଏ ବାକ୍ସ ଭିତରେ ସାନିଟାଇଜର ମଧ୍ୟ ରହିଛି। ତା ସହିତ ଏ ବାକ୍ସ ଭିତରେ ଆପଣ ତମାମ ଜିନିଷ ଯାହା ଆପଣ ନିର୍ବାଚନ ପାଇଁ ଯାହା ସବୁ ଆବଶ୍ୟକ, ଭୋଟ ମତଦାନ ପାଇଁ ଯାହା ସବୁ ଆବଶ୍ୟକ, ତା ସହିତ ମାସ୍କ ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାସ୍କ ଏବଂ ସାନିଟାଇଜର ଦୁଇଟି ଏ ଯୋଉ ପୋଲିଂ ଅଫିସରଙ୍କ ଯୋଉ ବାକ୍ସ ମିଳିଛି ତା ଭିତରେ ରହିଛି। ତେଣୁ ସେ ପୋଲିଂ ପାର୍ଟି କୋଉଠିକି ଯିବେ ଏଟା ମଧ୍ୟ ଲେଖା ହେଇଛି, ହାତୀବନ୍ଧା ଜିପିକୁ ଯିବେ, ସେ ୱାର୍ଡ ନମ୍ବର 9 ଏବଂ ପାର୍ଟି ନମ୍ବର 184। ଏ ତମାମ ଜିନିଷ ମଧ୍ୟ ଏଠି ଏ ବାକ୍ସ ମଧ୍ୟ ରହିଛି ଏବଂ ତା ସହିତ ଏ ଯୋଉ କହୁଛନ୍ତି ବାଲଟ ପେପର ଯୋଉ ବକ୍ସ ରହିଛି, ବାଲଟ ପେପର ବକ୍ସ ମଧ୍ୟ ତାଙ୍କ ସହିତ ଯିବ ଏବଂ ପୋଲିଂ ପାର୍ଟିର ଅଫିସର ଯେଉଁମାନେ ରହିଲେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଏଇ ଯୋଉ ବ୍ଲକ ଅଫିସରୁ ସେମାନେ ନିଜର ମତଦାନ କେନ୍ଦ୍ର ଯୋଉ ରହିଛି ମତଦାନ କେନ୍ଦ୍ରକୁ ବାହାରିବେ।